ଆସିବ ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। ଏହି ଚାଷୀଙ୍କୁ ଆସିବାକୁ ଯାଉଛି 2000 ଟଙ୍କା। କେବେ ମିଳିବ, କେଉଁମାନଙ୍କୁ ମିଳିବ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ପୂର୍ବ ସରକାର ଅର୍ଥାତ୍ ନବୀନ ସରକାର ଥିବାବେଳେ ରାଜ୍ୟରେ ଶୁଭାରମ୍ଭ ହୋଇଥିଲା କାଳିଆ ଯୋଜନା। ଏବେ ନୂଆ ସରକାର ଆସିବା ପରେ ସିଏମ୍ କିଷାନ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ତେବେ ସିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ବଣ୍ଟନ କରାଯାଉଛି। ତା ଛଡ଼ା ଆପଣ ଏହା ବି ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଶୁଭାରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ବଣ୍ଟନ କରାଯାଉଛି, ଯାହାକି ଏପର୍ଯ୍ୟନ୍ତ ସେଥିରେ 21ତମ କିସ୍ତିର ଟଙ୍କା ପଠା ସରିଛି। କିନ୍ତୁ ଏବେ ବାକି ରହିଛି ରାଜ୍ୟରେ ଆରମ୍ଭ ହୋଇଥିବା ସିଏମ୍ କିଷାନ ଯୋଜନା, ଯେଉଁଥିରେ ଆପଣମାନଙ୍କୁ ଆସିବାକୁ ଯାଉଛି ଆଉ 2000 ଟଙ୍କା। ସବୁଠାରୁ ବଡ଼ କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ତେବେ ଜାଣି ରଖନ୍ତୁ, ଏବେ ରିସେଣ୍ଟଲି ମଧ୍ୟ ଏହାର ପୋର୍ଟାଲ ଚାଲୁଥିଲା, ଅର୍ଥାତ୍ ଏବେ ମଧ୍ୟ କ୍ଲୋଜ୍ ହୋଇଯାଇଛି। ପୁଣି ଆଗାମୀ ମାସରେ ପୁଣି ଆଉଥରେ ମଧ୍ୟ ପୋର୍ଟାଲ ରିଓପନ୍ ହେବ। ଯେଉଁମାନେ ଏଥିରେ ବାଦ ପଡ଼ିଛନ୍ତି ବା ନୂଆ ଆବେଦନ କରିବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ମଧ୍ୟ ସ୍କିମ୍ ଅଧୀନରେ ନୂତନ ଆବେଦନ କରିପାରିବେ। ତେବେ ଜାଣି ରଖନ୍ତୁ, ଯଦି ଆପଣ ଭାବୁଥିବେ ଏହି ଟଙ୍କା କାହାକୁ ମିଳିବ, ତେବେ ଏଥିପାଇଁ ଏହାର ଲିଷ୍ଟ ମଧ୍ୟ ଆପଣ ଚେକ୍ କରିପାରିବେ, ଯାହାକି ସିଏମ୍ କିଷାନ ଯୋଜନାରେ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆଗାମୀ ଆସିବାକୁ ଯାଉଛି ଏକ କିସ୍ତିର 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଟଙ୍କା ସେହିମାନଙ୍କୁ ମିଳିଥାଏ ଯେଉଁମାନଙ୍କର ଇ କେୱାଇସି କରିଥିବେ, ଯେଉଁମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବ। ଅର୍ଥାତ୍ ଆପଣ ଚାହିଁଲେ cmkisan.odisha.gov.in ଏ ପୋର୍ଟାଲ ଭିଜିଟ୍ କରି, ଅର୍ଥାତ୍ ଆପଣ ସିଏମ୍ କିଷାନ ଯୋଜନା ପୋର୍ଟାଲ ଭିଜିଟ୍ କରିକି ଇ କେୱାଇସି କରାଇ ନେଇଥିବା ନିହାତି ଜରୁରୀ। ଯେଉଁମାନେ ଇ କେୱାଇସି କରିନଥିବେ, ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ମଧ୍ୟ ଜମା ହୋଇପାରିବ ନାହିଁ। ତା ଛଡ଼ା ଆପଣ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ମିଳୁଥିବା ସୂଚନା ମୁତାବକ ଏ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ମଧ୍ୟ ସିଏମ୍ କିଷାନର 2000 ଟଙ୍କା ମଧ୍ୟ ଆସିବାକୁ ଯାଉଛି।